ଭୁବନେଶ୍ୱରରୁ 55 ଲକ୍ଷ ଟଙ୍କାର 550 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି କ୍ୟୁଏଟି। ଶହୀଦନଗର ଥାନା କେଶୁରା ଅଞ୍ଚଳସ୍ଥିତ ଏକ ଘର ଭିତରୁ ବ୍ରାଉନ୍ ସୁଗର ଜବତ ହେବା ସହିତ ନଗଦ 34 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିବା ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ଏ ଘଟଣାରେ ଗୋଟିଏ କାର୍, ଦୁଇଟି ମୋଟରସାଇକେଲ ଜବତ ହେବା ସହିତ ଜଣେ ମହିଳା ଏବଂ ଜଣେ ଯୁବକ ଗିରଫ ହୋଇଛନ୍ତି। ଶହୀଦନଗର ଥାନା ପୋଲିସ ଏବଂ କ୍ୟୁଏଟି ସହାୟତାରେ ସିଜ୍ କରିଛି କମିଶନରେଟ୍ ପୋଲିସ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗୁଡ଼ିଖାଳ ରାଜପଥ ଉପରୁ ବିପୁଳ ପରିମାଣର ବ୍ରାଉନ୍ ସୁଗର ଜବତ। ଏହା ସହିତ ଦୁଇଟି ଅଟୋ, ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍ ଟିମ୍। ବାଂଲାଦେଶରେ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଜମାତୁଲ ମୁଜାହିଦ୍ଦିନ ଜେଏମ୍ବିର ସଦସ୍ୟ ଏବେ ଓଡ଼ିଶାରେ ଲୁଚିଛନ୍ତି। ଏ ସଂଗଠନ 3 ଜଣ ସଦସ୍ୟ ଗତ ରବିବାର ଦିନ କୋଲକାତା ପୋଲିସର ଏସ୍ଟିଏଫ୍ ଦ୍ୱାରା ଗିରଫ ହେବା ପରେ ସେମାନଙ୍କ ସହଯୋଗୀ ଓଡ଼ିଶାକୁ ଆସିଥିବା ସୂଚନା ମିଳିଛି। କୋଲକାତା ପୋଲିସ ଓଡ଼ିଶା ପୋଲିସ ସହିତ ଯୋଗାଯୋଗରେ ଥିବାବେଳେ ବ୍ୟାପକ ସତର୍କତା ଅବଲମ୍ବନ କରାଯାଉଛି। କୋଲକାତାରେ ଗିରଫ ହୋଇଥିବା 3 ଜଣ ଆତଙ୍କବାଦୀଙ୍କୁ ମିଶାଇ ମୋଟ 15 ଜଣ ସଦସ୍ୟ ବାଂଲାଦେଶରୁ ଭାରତକୁ ଚଳିତ ବର୍ଷ ଆସିଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ପଶ୍ଚିମବଙ୍ଗରେ ଥିଲେ। ଅନ୍ୟ 10 ଜଣ ଓଡ଼ିଶା, ବିହାର, ଜାମ୍ମୁ କାଶ୍ମୀର ଯାଇଥିବା ସୂଚନା ଦିଆଯାଇଛି। ଏହି ଗୋଷ୍ଠୀ 2010ରେ ପୁଣେରେ ଏକ ବିସ୍ଫୋରଣ ମାମଲାରେ ସମ୍ପୃକ୍ତ ଥିବା କୁହାଯାଉଛି। ଅତୀତରେ ଅନେକ ଆତଙ୍କବାଦୀ ଓଡ଼ିଶାରେ ଆସି ଲୁଚିଥିବା ଏବଂ ପରେ ଧରାପଡ଼ିଥିବା ଜଣାପଡ଼ିଛି। ଅବକାରୀ ବିଭାଗକୁ ବଡ଼ ସଫଳତା। ଭୁବନେଶ୍ୱର ସାଲିଆ ସାହିର ମଦ ଏବଂ ପୋଚ ଭାଟିରେ କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ, ଜିଲ୍ଲା ଅବକାରୀ ବିଭାଗ, କମିଶନର ପୋଲିସର ଫ୍ଲାଇଂ ସ୍କ୍ୱାଡର ମିଳିତ ଚଢ଼ାଉ। ଚଢ଼ାଉ ସମୟରେ ପ୍ରାୟ 22,000 ଲିଟର ପୋଚ, 1200 ଲିଟର ଦେଶୀ ମଦ ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ। ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ଅବକାରୀ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଜିରୋ ଟଲରାନ୍ସକୁ ଗୁରୁତ୍ୱ ଦିଆଯାଉଛି। ରନ୍ଧନ ତୈଳ, ରନ୍ଧନ ଗ୍ୟାସ୍, ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି ପ୍ରସଙ୍ଗରେ ଭୁବନେଶ୍ୱରରେ ମହିଳା କଂଗ୍ରେସର ହଲ୍ଲାବୋଲ। ସାଇକେଲ ରାଲି କରି ସହର ପରିକ୍ରମା କରିଛି ରାଜ୍ୟ କଂଗ୍ରେସ। ପେଟ୍ରୋଲ ପମ୍ପରେ ଲାଗିଥିବା ପ୍ରଧାନମନ୍ତ୍ରୀଙ୍କର ପୋଷ୍ଟର ଚିରିବା ସହିତ ପେଟ୍ରୋଲ ପମ୍ପ ଏବଂ ବିଜେପି ପାର୍ଟି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ। ସେପଟେ ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଅତ୍ୟାବଶ୍ୟକ ସାମଗ୍ରୀ ଦରବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲା ରାଉରକେଲା ମହିଳା କଂଗ୍ରେସ। ଅଭିନବ ଉପାୟରେ ଟ୍ରଲି ଏବଂ ଠେଲା ଗାଡ଼ି ଚଳାଇ ପ୍ରତିବାଦ କରିଛନ୍ତି। ଦରବୃଦ୍ଧି ପ୍ରତ୍ୟାହାର ନହେଲେ ଆନ୍ଦୋଳନ ତୀବ୍ରତର ହେବାର ଚେତାବନୀ ମଧ୍ୟ ଦେଇଛନ୍ତି। ରାଉରକେଲା ବିଶ୍ରା ଛକରୁ ଆମ୍ବେଦକର ଛକ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଶତାଧିକ ମହିଳା। ବିଜୁଳି ଦର ବୃଦ୍ଧି ପ୍ରତିବାଦରେ ଆଜିଠୁ ବିଜେପି କରିବ 7 ଦିନିଆ ଆନ୍ଦୋଳନ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ହେବ ଜୋରଦାର ପ୍ରତିବାଦ। ବିଜେପି କହିଛି, ରାଜ୍ୟ ସରକାରଙ୍କର ତ୍ରୁଟିପୂର୍ଣ୍ଣ ନୀତି ପାଇଁ 92 ଲକ୍ଷ ଉପଭୋକ୍ତା ଦୁର୍ଦ୍ଦଶା ଭୋଗୁଛନ୍ତି। କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ଅନୁମୋଦିତ ରାଷ୍ଟ୍ରାୟତ୍ତ କମ୍ପାନୀ ଦ୍ୱାରା ଓଡ଼ିଶାକୁ ବିଦ୍ୟୁତ୍ ଭିତ୍ତିଭୂମି ସଜାଡ଼ିବା ପାଇଁ 84 କୋଟି ଟଙ୍କା ଅନୁଦାନ ଦିଆଯାଇଛି। ଅଭିଯୋଗକୁ ସମର୍ଥନ କରିଛି କଂଗ୍ରେସ। ସାଂସଦ ଅନୁଭବ ମହାନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ପାରିବାରିକ ବିବାଦ ପ୍ରସଙ୍ଗ। ଆଜି ପାରିବାରିକ କୋର୍ଟରେ ହାଜର ହେଲେ ବର୍ଷା ଅନୁଭବ। ଗତ ଜୁଲାଇ 9 ତାରିଖରେ ପାରିବାରିକ କୋର୍ଟ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇଥିଲେ ଉଭୟ। ବିବାହ ବିଚ୍ଛେଦ ମାମଲାର ଆପୋଷ ବୁଝାମଣା କରିବା ପାଇଁ ଫ୍ୟାମିଲି କୋର୍ଟକୁ ଉଭୟଙ୍କୁ ଡକାଯାଇଥିଲା। ତେବେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ମହାପ୍ରଭୁ। ହେଲେ ଗତକାଲି ଆଡ଼ପ ମଣ୍ଡପରେ ଅନିଦ୍ରା ରହିଥିଲେ ଶ୍ରୀଜୀଉ। ନୀତିକାନ୍ତିର ଅବହେଳା ଯୋଗୁଁ ପହୁଡ଼ ନୀତି ଅନୁଷ୍ଠିତ ହୋଇପାରିନଥିଲା। ଅପରାହ୍ନ 2ଟା ସୁଦ୍ଧା ସନ୍ଧ୍ୟାଧୂପ, ରାତି 9ଟା ସୁଦ୍ଧା ପହଣ୍ଡି ଶେଷ ହୋଇଥିବା ବେଳେ ରୁନ୍ଧା ନୀତି ଆରମ୍ଭ ହୋଇଥିଲା, କିନ୍ତୁ ପହୁଡ଼ ହୋଇନଥିଲା। ଅନ୍ୟପଟେ ଆଡ଼ପ ମଣ୍ଡପରୁ ମହାପ୍ରଭୁଙ୍କ ପାଖରେ ଅବଢ଼ା ଲାଗି କରାଯାଉଛି। ଭକ୍ତମାନେ ଆଜି ଆଡ଼ପ ଅବଢ଼ା ପାଇବାର ସୌଭାଗ୍ୟ ପାଇବେ। ଶ୍ରୀମନ୍ଦିରରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଏକ ଟିମ୍ ଲେଜର ସ୍କାନିଂ ସହିତ ରୂପାଦର ବସାଇବା କାର୍ଯ୍ୟ ଆରମ୍ଭ ହୋଇଛି। ଉଜ୍ଜଳ ଆଲୋକୀକରଣ ବ୍ୟବସ୍ଥା, ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟର ବି କରୁଛନ୍ତି ଅନୁଧ୍ୟାନ। ଗତକାଲି ନାଟ ମଣ୍ଡପରୁ ଲେଜର ସ୍କାନିଂ ଆରମ୍ଭ କରାଯାଇଥିଲା। 22 ତାରିଖ ମଧ୍ୟରେ ସରିବ ଲେଜର ସ୍କାନିଂ। ଗର୍ଭଗୃହ, ରତ୍ନସିଂହାସନ ବ୍ୟତୀତ ଜଗମୋହନ, ନାଟମଣ୍ଡପ, ଭୋଗମଣ୍ଡପରେ ହେବ ଲେଜର ସ୍କାନିଂ। ଲକଡାଉନ ଖୋଲିଲେ ସାରା ରାଜ୍ୟରେ ଗଡ଼ିବ ବସ୍। ଆଉ ଦିନକ ପରେ ରାଜ୍ୟରେ ଆଂଶିକ ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ ଶେଷ ହେବାକୁ ଯାଉଥିବା ବେଳେ ବସ୍ ପରିବହନକୁ ବିଚାରକୁ ନିଆଯାଇଛି। ଆସନ୍ତା 16 ତାରିଖ ପରେ ଲକଡାଉନ କୋହଳ ହେଲେ ବାକି 10 ଜିଲ୍ଲାରେ ମଧ୍ୟ ବସ୍ ଚଳାଚଳ କରିବା ନେଇ ବିଭାଗ ପକ୍ଷରୁ ବିଚାର ବିମର୍ଶ ଚାଲିଥିବା ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବୋଲବମ୍ ଯାତ୍ରା ଉପରେ କଟକଣା ଲଗାଇଛନ୍ତି ସରକାର। କୌଣସି ଧାର୍ମିକ ସ୍ଥଳରୁ କାଉଡ଼ିଆ ଜଳ ଉଠାଇ ପାରିବେ ନାହିଁ। ପାଣି ନେଇ କାଉଡ଼ିଆମାନେ ଶିବ ମନ୍ଦିରକୁ ଯାଇପାରିବେନି ବୋଲି ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। କରୋନା କାରଣରୁ ରାଜ୍ୟ ସରକାର ଚଳିତ ବର୍ଷ ମଧ୍ୟ ବୋଲବମ୍ ଯାତ୍ରା ଉପରେ କଟକଣା ଲଗାଇଛନ୍ତି। ଭଦ୍ରକ ଜିଲ୍ଲାରେ ଗଛରେ ଚଢ଼ି ଜାମୁକୋଳି ଖାଇବା ହେଲା କାଳ। ବିଦ୍ୟୁତ ତାର ଲାଗି ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଛାତ୍ର ଗୁରୁତର। ଉଭୟ ଛାତ୍ର ଲାଙ୍ଗୁଡ଼ିସ୍ଥିତ ଉତ୍କଳମଣି ଦରିଦ୍ର ନାରାୟଣ ସେବା ମନ୍ଦିରରେ ରହି ପାଠ ପଢ଼ୁଥିଲେ। ଜାମୁକୋଳି ଗଛରେ ଚଢ଼ି ଜାମୁକୋଳି ଖାଉଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ପଡ଼ିଯାଇଥିଲେ। ଆଶ୍ରମ କର୍ତ୍ତୃପକ୍ଷ ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟକୁ 30 ଲକ୍ଷ ଟଙ୍କା ଦାନ କଲେ ଡାକ୍ତର ନାରାୟଣୀ ପଣ୍ଡା ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସ ଅବସରରେ ଏ ଟଙ୍କା ଦାନ କରିଛନ୍ତି। ଇଚ୍ଛା ଥିଲା ଅନ୍ତତଃ ପକ୍ଷେ ଜଣକୁ ହେଲେ ପାଠ ପଢ଼ାରେ ସାହାଯ୍ୟ କରିପାରିବି, କିନ୍ତୁ ଆଜି ଭଗବାନ ମୋତେ ଅନେକ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାର ସହାୟକ ହେବାର ସୁଯୋଗ ଦେଇଥିବାରୁ ସେ ବହୁତ ଖୁସି ବୋଲି କହିଥିଲେ। ଓଡ଼ିଶା ରାଇଜିଂ ଫାଉଣ୍ଡେସନ ପକ୍ଷରୁ କମିଶନରେଟ୍ ପୋଲିସକୁ 3ଟି ଅକ୍ସିଜେନ୍ କନସନ୍ଟ୍ରେଟର ପ୍ରଦାନ କରାଯାଇଛି। କରୋନାର ତୃତୀୟ ଲହରକୁ ଆଖି ଆଗରେ ରଖି ଅକ୍ସିଜେନ୍ କନସନ୍ଟ୍ରେଟର ଦିଆଯାଇଛି। ଗତ 2 ମାସ ଭିତରେ ସଂସ୍ଥା ଓଡ଼ିଶାର ବିଭିନ୍ନ ସରକାରୀ ବେସରକାରୀ ହସ୍ପିଟାଲକୁ 220ରୁ ଅଧିକ ଅକ୍ସିଜେନ୍ କନସନ୍ଟ୍ରେଟର ଦେଇସାରିଲାଣି। ଆସନ୍ତାକାଲି ରାଜ୍ୟରେ 6 ଘଣ୍ଟିଆ ବନ୍ଦ ପାଳନ କରିବ ଓଡ଼ିଶା ବାମ ଦଳ। ବନ୍ଦ ପାଳନକୁ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ସମର୍ଥନ ଜଣାଇବ ବୋଲି ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ଉନ୍ନୟନ ଏବଂ ତଦାରଖ କମିଟି ବୈଠକ ଅନୁଷ୍ଠିତ ହୋଇଛି। କମିଟିର ଅଧ୍ୟକ୍ଷା ତଥା ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ବୈଠକ। ଜିଲ୍ଲାର ଉନ୍ନତି ବିକାଶ ଦିଗରେ ସମସ୍ତ ବିଭାଗ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ରଖି ଯୋଜନା କାର୍ଯ୍ୟକାରୀ କରାଯିବାକୁ ସାଂସଦ ଗୁରୁତ୍ୱ ଦେଇଥିଲେ। ଅଧ୍ୟକ୍ଷା ଉଷା କୁମାରୀଙ୍କର ଅଧ୍ୟକ୍ଷତାରେ ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସଭା କକ୍ଷରେ ଅନୁଷ୍ଠିତ ବୈଠକରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ଅନ୍ୟ ମନ୍ତ୍ରୀ ପରିଷଦ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଜିଲ୍ଲାର ଗ୍ରାମାଞ୍ଚଳରେ ପାନୀୟ ଜଳକୁ ସମସ୍ତଙ୍କୁ ଉପଲବ୍ଧ ଏବଂ ସୁବ୍ୟବସ୍ଥିତ ଏବଂ ସୁନିଶ୍ଚିତ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲା ସଂସ୍କୃତି ଭବନ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ପ୍ରଭାତ କୁମାର ମିଶ୍ର, ଜିଲ୍ଲାପାଳ ସନତ କୁମାର ମହାନ୍ତି, ତହସିଲଦାର ପଦ୍ମଚରଣ ସାହୁ, ଯୁବ ସମାଜସେବୀ ସଞ୍ଜୟ ପଟ୍ଟନାୟକ ଏଥିରେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ତାଲପାଟିଆ ପୋଲିସ ଫାଣ୍ଡିରେ 72ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ସମସ୍ତ ପୋଲିସ ଥାନାଗୁଡ଼ିକରେ ପର୍ଯ୍ୟାୟକ୍ରମେ ବୃକ୍ଷରୋପଣ କରାଯିବ ବୋଲି ଏସ୍ପି କହିଛନ୍ତି। ଦେଶରେ କରୋନାର ଦ୍ୱିତୀୟ ଲହର ଥମିବାରେ ଲାଗିଛି, ହେଲେ ଏବେ ମଧ୍ୟ ବିପଦ ଶେଷ ହୋଇନି। ଗତ 24 ଘଣ୍ଟା ମଧ୍ୟରେ 38,792 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନାରେ ଆଉ 624 ଲୋକଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 4,11,408କୁ ବୃଦ୍ଧି ପାଇଥିବା ଜଣାପଡ଼ିଛି। ରାଜ୍ୟରେ ଆଉ 2074 ଜଣ କରୋନା ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1192, ଲୋକାଲ କଣ୍ଟାକ୍ଟରୁ 882 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 443 ସଂକ୍ରମିତ ଚିହ୍ନଟ। ସେହିପରି ଭଦ୍ରକରୁ 110, ଜଗତସିଂହପୁରରୁ 99, ଢେଙ୍କାନାଳରୁ 61, କେନ୍ଦ୍ରାପଡ଼ା, ଅନୁଗୁଳ, ନୟାଗଡ଼ ଜିଲ୍ଲାରୁ 58 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାଲକାନଗିରିରୁ 47, ବରଗଡ଼ରୁ 38, ସମ୍ବଲପୁରରୁ 30, କନ୍ଧମାଳରୁ 19, ବଲାଙ୍ଗୀରରୁ 17 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,45,749 ଜଣ ବୃଦ୍ଧି ପାଇଛି। ଏଥିମଧ୍ୟରୁ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 22,860 ରହିଥିବା ବେଳେ 9,18,041 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ କରୋନାରେ ଆଉ 65 ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 20 ଜଣଙ୍କ ମୃତ୍ୟୁ ଘଟିଛି। ବରଗଡ଼ ଜିଲ୍ଲାରେ 10 ଜଣ, ସୁନ୍ଦରଗଡ଼ରୁ 7, ପୁରୀରୁ 6, ନବରଙ୍ଗପୁରରୁ 4, ଗଜପତି ଜିଲ୍ଲାରୁ 3, ଗଞ୍ଜାମ, ଝାରସୁଗୁଡ଼ା, କନ୍ଧମାଳ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଅନୁଗୁଳ, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, କଳାହାଣ୍ଡି ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ। କରୋନା ଜନିତ ମୃତ୍ୟୁ ସଂଖ୍ୟା 4795କୁ ବୃଦ୍ଧି ପାଇଛି। ରାଜ୍ୟରେ 11 ଜିଲ୍ଲାରେ ଟିକାକରଣ ବନ୍ଦ। ବଲାଙ୍ଗୀର, ବାଲେଶ୍ୱର, ଦେବଗଡ଼, ଗଜପତି, କଳାହାଣ୍ଡି, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାରେ ଟିକାକରଣ ହେବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ମଙ୍ଗଳବାର 282 ଟିକାକରଣ ଅଧିବେଶନରେ 74,404 ଜଣଙ୍କୁ ଟିକାକରଣ ଦିଆଯାଇଥିଲା। ଏହାକୁ ମିଶାଇ ରାଜ୍ୟରେ ମୋଟ 1,34,60,327 ଡୋଜ୍ ଟିକା ଦିଆଯାଇଛି। ଓଡ଼ିଶାରେ କମୁଛି କରୋନା ଗ୍ରାଫ୍। ଆସନ୍ତା 16 ତାରିଖରେ ଆଂଶିକ ଲକଡାଉନ ଶେଷ ହେବାକୁ ଯାଉଛି। ଲକଡାଉନରେ ଅନେକ କିଛି କୋହଳ କରିପାରନ୍ତି ରାଜ୍ୟ ସରକାର। ରାଜ୍ୟର ଅଧିକାଂଶ ଜିଲ୍ଲାରେ କୋଭିଡ ସଂକ୍ରମଣ ହ୍ରାସ ପାଇଥିବା ବେଳେ ଜିଲ୍ଲା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ, ପୁରୀରେ ଏବଂ କଟକରେ ବ୍ୟବସ୍ଥା ଚିନ୍ତାର କାରଣ ପାଲଟିଛି। ବିଶେଷ କରି କଟକ ଏବଂ ଭୁବନେଶ୍ୱରରେ ସହର ପାଇଁ ସରକାର ଏକ ନୂତନ ଯୋଜନା ପ୍ରସ୍ତୁତ କରିପାରନ୍ତି ଏବଂ ଏହି ଦୁଇଟି ସ୍ଥାନରେ ସଂକ୍ରମଣ ହାର ନିୟନ୍ତ୍ରଣରେ କାହିଁକି ଲାଗିପାରୁନି ତା ଉପରେ ତର୍ଜମା ଚାଲିଛି। 26ଟି ଜିଲ୍ଲାରେ ଟିପିଆର୍, କ୍ଷମା କରିବେ, 26ଟି ଜିଲ୍ଲାରେ ଟିପିଆର୍ 5%ରୁ କମ୍ ରହିଛି। ବର୍ଗ ବିରେ ଥିବା 10ଟି ଜିଲ୍ଲା ମଧ୍ୟରୁ 7ଟି ଜିଲ୍ଲାରେ କୋଭିଡ ସ୍ଥିତିରେ ଉନ୍ନତି ଆସିଛି। Case load, test positivity rate, ଲୋକଙ୍କୁ କୋଭିଡ ଗାଇଡଲାଇନକୁ ଅନୁପାଳନ ଦେଖି ଅନଲକ୍ ସମ୍ବନ୍ଧରେ ସରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି। କରୋନାର ତୃତୀୟ ଲହର ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନୀତି ଆୟୋଗ ସଦସ୍ୟ ଡାକ୍ତର ଭିକେ ପଲଙ୍କ ସୂଚନା। ବିଶ୍ୱର କିଛି ଦେଶରେ କରୋନାର ତୃତୀୟ ଲହର ଆସୁଥିବା ଦେଖିବାକୁ ମିଳୁଛି, ତେଣୁ ଏବେଠାରୁ ସତର୍କ ହେବା ଜରୁରୀ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଚେତାବନୀ ଦେଇ କହିଛି କି କରୋନାର ତୃତୀୟ ଲହରକୁ କେବଳ ସମାଚାର ଭାବରେ ନିଅନ୍ତୁ ନାହିଁ। ମାମଲା ଏବେ ଅଧିକ ଗମ୍ଭୀର ହୋଇନାହିଁ, କିନ୍ତୁ ଆଗକୁ ଏହା ଗମ୍ଭୀର ରୂପ ଧାରଣ କରିପାରେ। ରାଜସ୍ଥାନରେ ବୃଦ୍ଧି ପାଉଛି କରୋନା ଭାଇରସର କାମ୍ପା ଭ୍ୟାରିଏଣ୍ଟ ଲାଗି ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ପ୍ରାୟ 11ରୁ ଅଧିକ ରୋଗୀ ଚିହ୍ନଟ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆସନ୍ତା ସେପ୍ଟେମ୍ବର ମାସରୁ ପ୍ରତ୍ୟେକ ବର୍ଷ 30 କୋଟିରୁ ଅଧିକ ସ୍ପୁଟନିକ୍ ଭ୍ୟାକ୍ସିନ୍ ତିଆରି କରିବ ସିରମ୍ ଇନଷ୍ଟିଚ୍ୟୁଟ୍। ଶେଷ ପର୍ଯ୍ୟାୟରେ ଟେକ୍ନୋଲୋଜି ଟ୍ରାନ୍ସଫର ପ୍ରକ୍ରିୟା ଜାରି ରହିଛି।
କେନ୍ଦ୍ର ମନ୍ତ୍ରିମଣ୍ଡଳ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବୈଠକ। ପ୍ରଧାନମନ୍ତ୍ରୀଙ୍କ ଆବାସରେ ବୈଠକ ବସିଥିଲା। ବର୍ଷକ ପରେ କ୍ୟାବିନେଟ୍ ବୈଠକରେ ଏକାଠି ହୋଇଥିଲେ ମୋଦି ସରକାରଙ୍କର ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅପରାହ୍ନ 4ଟାରେ ମନ୍ତ୍ରିପରିଷଦ ବୈଠକ କରିବେ। ସମସ୍ତ ବିଭାଗର ମନ୍ତ୍ରୀ ବୈଠକରେ ଉପସ୍ଥିତ ରହିବେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେବ ମନ୍ତ୍ରିପରିଷଦ ବୈଠକ। ଆସନ୍ତାକାଲି ନିଜ ସଂସଦୀୟ କ୍ଷେତ୍ର ବାରାଣାସୀ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଏ ଗସ୍ତ କାଳରେ କାଶୀକୁ ରୁଦ୍ରାକ୍ଷର ଭେଟି ଦେବେ ପ୍ରଧାନମନ୍ତ୍ରୀ ମୋଦି। କରୋନାର ତୃତୀୟ ଲହର ମଧ୍ୟରେ ଏହା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଥମ କାଶୀ ଗସ୍ତ। 78ଟି ପ୍ରକଳ୍ପ ଉଦ୍ଘାଟନ ସହିତ ପ୍ରାୟ 200 ଯୋଜନାର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ଆଜି ଅପରାହ୍ନ 5ଟାରେ କଂଗ୍ରେସର ସଂସଦୀୟ ଦଳର ବୈଠକ। ବୈଠକ ଡାକିଛନ୍ତି କଂଗ୍ରେସର ଅନ୍ତରୀଣ ମୁଖ୍ୟ ସୋନିଆ ଗାନ୍ଧୀ। ଆସନ୍ତା ମୌସୁମୀ ଅଧିବେଶନରେ କଂଗ୍ରେସ ଦଳର ରଣନୀତି ଉପରେ ବୈଠକରେ ଚର୍ଚ୍ଚା ହେବ। କଂଗ୍ରେସର ସଂସଦୀୟ ଦଳର ବୈଠକରେ ପଶ୍ଚିମବଙ୍ଗରେ ପରାଜୟ ପରେ ଭବିଷ୍ୟତରେ ଗଠବନ୍ଧନ ପଲିସି ଉପରେ ଚର୍ଚ୍ଚା ହେବ। ଅଧୀର ରଞ୍ଜନଙ୍କ ଉପରେ ବଡ଼ ନିଷ୍ପତ୍ତି ନିଆଯାଇପାରେ। ଗୁଜରାଟ କଂଗ୍ରେସର ଅସନ୍ତୋଷ ନେତା ଆଜି ମହାସଚିବ କେସି ବେଣୁଗୋପାଳଙ୍କ ସହିତ ସାକ୍ଷାତ କରିବେ। ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ସହିତ ମଧ୍ୟ ସାକ୍ଷାତ କରିପାରନ୍ତି। ଅପରେସନ ଅଲାର୍ଟକୁ ବଡ଼ ସଫଳତା। ଜାମ୍ମୁ କାଶ୍ମୀରର ପୁଲୱାମାରେ ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ। ସୁରକ୍ଷା ବଳଙ୍କ ପକ୍ଷରୁ ପୁରା ଅଞ୍ଚଳକୁ ଘେରାବନ୍ଦୀ କରାଯାଇ ସର୍ଚ୍ଚ ଅପରେସନ ଜାରି ରହିଛି। ଏନକାଉଣ୍ଟରରେ ଟପ୍ ଲସ୍କର କମାଣ୍ଡର ଅବୁ ହୁରେରା ସମେତ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। 2 ଦିନ ଧରି ଅନୁଷ୍ଠିତ ହେବ ରାମ ମନ୍ଦିର ନିର୍ମାଣ ସମିତିର ବୈଠକ। ଆତଙ୍କବାଦୀ ଗତିବିଧିକୁ ନଜର ରଖି ସୁରକ୍ଷା ବ୍ୟବସ୍ଥା ଉପରେ ବୈଠକରେ ଚର୍ଚ୍ଚା ହେବ। ଦିଲ୍ଲୀ ସ୍ୱତନ୍ତ୍ର ସେଲ୍ର ଟିମ୍ ଆଜି କାକୋରିରୁ ଗିରଫ ହୋଇଥିବା ଆତଙ୍କବାଦୀଙ୍କୁ ପଚରାଉଚରା କରିଛି। ଅଲକାୟଦା ସହିତ ସମ୍ପର୍କକୁ ନେଇ ତଦନ୍ତ କରାଯିବ ବୋଲି ଜଣାପଡ଼ିଛି। ବକରୀ ଇଦ୍ ପୂର୍ବରୁ ବଜାରର ଭିଡ଼ ଅଞ୍ଚଳରେ ଆତଙ୍କବାଦୀମାନେ ବିସ୍ଫୋରଣ ଘଟାଇବାକୁ ଯୋଜନା କରିଥିଲେ। ଲକ୍ଷ୍ନୌରୁ ଗିରଫ ହୋଇଥିବା ଆତଙ୍କବାଦୀଙ୍କୁ ପଚରାଉଚରାର ଏହା ପର୍ଦ୍ଦାଫାଶ ହୋଇଛି। ଅନେକ ସନ୍ଦିଗ୍ଧଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି। ଆଜି ତାଜିକିସ୍ତାନରେ ଏସିଓ ବୈଠକ ଅନୁଷ୍ଠିତ ହେବ। ଭାରତ ପକ୍ଷରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆଫଗାନିସ୍ତାନରେ ତାଲିବାନର କବ୍ଜା ପ୍ରସଙ୍ଗ ମଧ୍ୟ ଉଠାଇବେ। ସଂଘୀୟ ସହଯୋଗ ସଂଗଠନ ବୈଠକ ପୂର୍ବ ତାଜିକିସ୍ତାନ ଆଜି ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହ ଆଲୋଚନା କରିପାରନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସୀମାକୁ ନେଇ ଲଦାଖରେ ଲାଗି ରହିଥିବା ସମସ୍ୟା ପ୍ରସଙ୍ଗରେ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇପାରେ। ସୀମା ବିବାଦ ନେଇ 11 ଥର ଉଭୟ ଦେଶର କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲେ ମଧ୍ୟ ଏବେ ବି ବିବାଦ ଲାଗି ରହିଛି। ଆସନ୍ତାକାଲି ଉତ୍ତରପ୍ରଦେଶ ସରକାରଙ୍କ ବିରୋଧରେ ପ୍ରଦର୍ଶନ କରିବ ସମାଜବାଦୀ ପାର୍ଟି। ସମାଜବାଦୀ ପାର୍ଟିର ଏହି ବିରୋଧ ପ୍ରଦର୍ଶନ କାର୍ଯ୍ୟକ୍ରମରେ ଦିଶା ନିର୍ଦ୍ଦେଶ ଜାରି। କାଉଡ଼ିଆ ଯାତ୍ରା ନେଇ ଉତ୍ତରାଖଣ୍ଡ ସରକାରଙ୍କର ବଡ଼ ନିଷ୍ପତ୍ତି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ କାଉଡ଼ିଆ ଯାତ୍ରାକୁ ସ୍ଥଗିତ ରଖାଯାଇଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା କାଳରେ ଲୋକଙ୍କର ଜୀବନ ବଞ୍ଚାଇବା ଆବଶ୍ୟକ ରହିଛି। ବର୍ତ୍ତମାନ ସମୟ ହୋଇଯାଇଛି, ସୁପରଫାଷ୍ଟକୁ ଏଇଠି ରଖୁଛୁ। ନମସ୍କାର।